ପ୍ରସ୍ତାବିତ ନବରଙ୍ଗପୁର-ଜୟପୁର ରେଳପଥ ପାଇଁ ରେଲୱେକୁ ଜମି ହସ୍ତାନ୍ତର କଲେ ଜୟପୁର ତହସିଲଦାର। ହଡ଼ପା ଓ ଜୟନ୍ତଗିରି ଗାଁର ଅଧିକୃତ ଜମି ହସ୍ତାନ୍ତର ପ୍ରକ୍ରିୟା ଶେଷ ହୋଇଛି। ପୂର୍ବରୁ ଜୟପୁର ବ୍ଲକର ମଜୁରୀମୁଣ୍ଡା ଗାଁର ଜମି ହସ୍ତାନ୍ତର ହୋଇସାରିଥିବା ବେଳେ ଆଉ 5ଟି ଗାଁର ଜମି ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ ବୋଲି ଜୟପୁର ତହସିଲଦାର କହିଛନ୍ତି। ସେହିପରି ବୋରିଗୁମା ଓ କୁନ୍ଦୁରା ବ୍ଲକର ଅଧିକୃତ ଜମି ରେଲୱେକୁ ସମ୍ପୃକ୍ତ ବ୍ଲକର ତହସିଲଦାରମାନେ ହସ୍ତାନ୍ତର କରିବା ଆରମ୍ଭ କରିଛନ୍ତି। ଜମି ହସ୍ତାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ ହେବା ପରେ ନବରଙ୍ଗପୁର-ଜୟପୁର ରେଳପଥ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ସେପଟେ ରେଲୱେର ବରିଷ୍ଠ ଅଧିକାରୀ କହିଛନ୍ତି, 90% ଜମି ପ୍ରଶାସନ ତରଫରୁ ରେଲୱେକୁ ହସ୍ତାନ୍ତର ହେବା ପରେ ହିଁ ରେଳପଥ ନିର୍ମାଣ କାମ ଆରମ୍ଭ ହେବ।
ଆମର ଆଜି ଯେଉଁ ନବରଙ୍ଗପୁର-ଜୟପୁର ଯେଉଁ ରେଲୱେ ପ୍ରୋଜେକ୍ଟ ଅଛି, ଆମର ବିଜି ରେଲିଂ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟର ଅନ୍ତର୍ଗତ ଆମର ଆଜି ଦୁଇଟା ଗାଁର ଭିଲେଜ ଆମର ହ୍ୟାଣ୍ଡ ଓଭର ହେଇଛି ପ୍ରୋଜେକ୍ଟର। ଆମର ଏଇଟା ହଡ଼ପା ଆଉ ଜୟନ୍ତଗିରି ଆଡ଼ିସନାଲ, ଏଇ ଦୁଇଟା ଭିଲେଜରେ ଆଜି ହ୍ୟାଣ୍ଡ ଓଭର ହେଲା। ଆମର ଟୋଟାଲ ଆସୁଛି 8ଟା ଭିଲେଜ ଆସୁଛି ଆମର ଏଇ ପ୍ରୋଜେକ୍ଟରେ। 8ଟା ଭିଲେଜରୁ ଆମର ଆଗରୁ ମଜୁରମୁଣ୍ଡା ଭିଲେଜଟା ହ୍ୟାଣ୍ଡ ଓଭର ହେଇଥିଲା, ଆଉ ଆଜି ଦୁଇଟା ଭିଲେଜ ହ୍ୟାଣ୍ଡ ଓଭର ହେଲା। ଟୋଟାଲ ଆମର 3ଟା ଭିଲେଜ ଆଜିକୁ ହ୍ୟାଣ୍ଡ ଓଭର ହେଲା।
ଜୟପୁର ତହସିଲଦାର ଶ୍ରୀ ସବ୍ୟସାଚୀ ଜେନା ବାବୁ ଆମକୁ ଦୁଇଟା ଗାଁର ଜମି ଆମକୁ ଦେଇଛନ୍ତି, ହ୍ୟାଣ୍ଡ ଓଭର କରିଛନ୍ତି। ଆହୁରି ଆମକୁ 5ଟା ଗାଁ ତାଙ୍କ ପାଖରେ ଅଛି। ହେଲେ କ'ଣ ହେଉଛି କି, ଆଉ ମୁଁ ଏଇଟା ଆଶା କରିବି କି ସାର୍ ଆମକୁ ଯେତେ ଶୀଘ୍ର ହେଇପାରେ ଏଇ ଜମି ଗୁଡ଼ା ଆମକୁ ଦେଲେ ଆମେ ତା ଉପରେ ପୁଣି ଟେଣ୍ଡର କାର୍ଯ୍ୟ ଅଛି, ଟେଣ୍ଡର ହେଲା ପରେ ପୁଣି ଏ କାର୍ଯ୍ୟ ତାର ଆରମ୍ଭ ହେବ। ଆମେ ଚାହୁଁଛୁ ଯଥାଶୀଘ୍ର ଏଇ ଯେଉଁ ପ୍ରକଳ୍ପଟା ଅଛି ପୂର୍ଣ୍ଣ ହେଉ, 4-5 ବର୍ଷରେ ପୂର୍ଣ୍ଣ ହେଉ, ଏଠିକାର ଲୋକମାନେ ଉପକୃତ ହୁଅନ୍ତୁ।